ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ପାର୍ଟ 3 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming exam forester, forest guard, livestock inspector, upcoming RI, ARI ପାଇଁ, OSAP ଏବଂ IRB ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଓଡ଼ିଶା ଜିକେର ପାର୍ଟ 3। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଆମ ଦେଶରେ ମଇ 1 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ଆର ଅପସନ୍ ଦେଖନ୍ତୁ। ଅପସନ୍ ଏ ଶ୍ରମିକ ଦିବସ, ଅପସନ୍ ବି ସାଧାରଣତନ୍ତ୍ର ଦିବସ, ଅପସନ୍ 3 ହୋମିଓପାଥିକ ଦିବସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଶ୍ରମିକ ଦିବସ। ଶ୍ରମିକ ଦିବସ କେବେ ପାଳନ? ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ମେ 1 ତାରିଖ ଦିନ। ମେ 1 ତାରିଖ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ରିପବ୍ଲିକ ଡେ ଜାନୁଆରୀ 26, ଜାନୁଆରୀ 26 ତାରିଖ ଦିନ। ଆଉ ହୋମିଓପାଥିକ ଦିବସ କେବେ ପାଳନ କରାଯାଏ? ହୋମିଓପାଥିକ ଏପ୍ରିଲ 10, ଏପ୍ରିଲ 10 ତାରିଖ ଦିନ ଆମର ହୋମିଓପାଥିକ ଦିବସ ରୂପେ ପାଳନ କରାଯାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, କେଉଁ ଦେଶ ୟୁକ୍ରେନ୍ ଦେଶର ସୀମା ସହିତ ଲାଗିଛି? ଏହାର ଅପସନ୍ ଦେଖନ୍ତୁ। Option A Russia, option B Pakistan, option 3 Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ରୁଷିଆ। ରୁଷିଆ ଦେଶ ସହିତ ୟୁକ୍ରେନ୍ ଦେଶର ସୀମାରେଖା ସହିତ ଲାଗି ରହିଛି। ଆମର ପାକିସ୍ତାନ ପଡ଼ୋଶୀ ଦେଶ କି ଆମ ଇଣ୍ଡିଆ ସହିତ ସେ ନିଜର ବର୍ଡ଼ର ସେୟାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଜିଲ୍ଲାକୁ ବାଘ ହାତୀମାନଙ୍କର ଘର ବୋଲି କୁହାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ବାଘ ଏବଂ ହାତୀମାନଙ୍କର ଘର ବୋଲି କୁହାଯାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The Mangalyaan mission is also known as MOM. What is the full form of MOM? MOM ର ଫୁଲ୍ ଫର୍ମ କ'ଣ? ଏଇ କ୍ୱେଶ୍ଚନ୍ଟି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆସିଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି option number A, Mars Orbiter Mission, MOM ର ଫୁଲ୍ ଫର୍ମ। ଓଡ଼ିଶା ପୋଲିସରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା ସିଭିଲ୍ କନଷ୍ଟେବଲରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? Option A Gopalpur, option B Dhamra, option 3 Paradip, option 4 Puri. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ପୁରୀ। ପୁରୀ ଗୋଟେ ଧାମରା ବନ୍ଦର ନୁହେଁ, ପାରାଦୀପ ବନ୍ଦର ଅଛି, ଧାମରା ବନ୍ଦର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟାଇପ୍ର ସହଜ କ୍ୱେଶ୍ଚନ୍ ହିଁ ଆସିବ ଅପକମିଂ ଏକ୍ଜାମ୍ OSAP IRBରେ। ସେଥିପାଇଁ ଏବେଠୁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ସ୍ଥାନରେ 2023 ମସିହାର ଫିଫା ହକି ୱାର୍ଲଡ଼ କପ୍ ଖେଳାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ରାଉରକେଲା। ରାଉରକେଲାଠାରେ ଫିଫା ହକି ୱାର୍ଲଡ଼ କପ୍ ଖେଳାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତୀୟ ମହିଳା ଖେଳାଳି ମିତାଲି ରାଜ କେଉଁ ଖେଳ ସହିତ ଜଡ଼ିତ? ଏଇଟା option A cricket, option B badminton, option 3 tennis. ଏହାର ସଠିକ୍ ଆନ୍ସର୍ ହେଉଛି option number A cricket. Cricket ଖେଳ ସହିତ ମିତାଲି ରାଜ ଜଡ଼ିତ ଅଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which among the following temple is located in Kendrapara district? Kendrapara ଡିଷ୍ଟ୍ରିକ୍ଟରେ କେଉଁ ଟେମ୍ପଲଟି ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବଳଦେବ ଜୁଏଲ।
ବଳଦେବଜୀଉ ମନ୍ଦିରଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ ଗୋଟେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କେଉଁ ନାମରେ ନାମିତ କରାଯାଇଛି? ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ଭାବରେ ପରିଚିତ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କେତେ ସ୍କୋୟାର କିଲୋମିଟର ଏରିଆଟା? ଆର ଏରିଆ ଅଛି 2644 ସ୍କୋୟାର କିଲୋମିଟର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏରିଆ କ୍ଷେତ୍ରଫଳଟି। ଇଏ କ୍ୱେଶ୍ଚିନ୍ ଆପଣ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ନୋଟ୍ କରି ରଖନ୍ତୁ, ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆପଣ ବହୁତ ଉପଯୋଗ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ କେଉଁଠାରେ ବ୍ୟବହାର କରାଯାଏ? ଓଡ଼ିଶାରେ ବ୍ୟବହାର କରାଯାଏ। ସେଇଟା ଉପରେ ଦେଖନ୍ତୁ। ମରାଠୀ ଲାଙ୍ଗୁଏଜ୍ କେଉଁଠାରେ ବ୍ୟବହାର କରାଯାଏ? ମରାଠୀ ଲାଙ୍ଗୁଏଜ୍ ମହାରାଷ୍ଟ୍ର, ଅପସନ୍ ନମ୍ବର 2, ମହାରାଷ୍ଟ୍ରରେ ବ୍ୟବହାର କରାଯାଏ ମରାଠୀ ଲାଙ୍ଗୁଏଜ୍। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଶା ଜିକେର ଏଇଠି ଶେଷ ହେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.